ପୁଣି ଯାଜପୁର ବିଜେଡିରେ ଫାଟ। ବବି ଡାନି ଖୁଲମ ଖୁଲା ଲଢ଼େଇ। ପ୍ରଫୁଲ୍ଲଙ୍କ ପୁଅ ବନାମ ଅଶୋକଙ୍କ ପୁଅ। ଯାଜପୁରରେ ପୁଣି ଥରେ ବିଜେଡିରେ କନ୍ଦଳ। ଏ କନ୍ଦଳ ଆଉ କାହା ମଧ୍ୟରେ ନୁହେଁ, ଏ କନ୍ଦଳ, ଏ ଲଢ଼େଇ ଯାଜପୁରର ଦୁଇ ମୁଖ୍ୟ ବିଜେଡି ପୁରୋଧା ବବି ଦାସ ଓ ଡାନି ଘଡ଼େଇଙ୍କ ମଧ୍ୟରେ। ଆଉ ଯାହାକୁ ନେଇ ଯାଜପୁର ବିଜେଡିର ସ୍ଥିତି ଏବେ ସଙ୍ଗୀନ। ଏ ବିବାଦ ଆଜିର ନୁହେଁ, ବିବାଦ ଅନେକ ଦିନରୁ ଉଭୟଙ୍କ ମଧ୍ୟରେ ଲାଗି ରହିଛି। ଦଶନ୍ଧି ଦଶନ୍ଧି ଧରି ଯାଜପୁରରେ କ୍ଷମତା ଲଢ଼େଇ ଚାଲି ଆସିଛି। ଏକଦା ସେ ସମୟରେ ଡାନିଙ୍କ ବାପା ପ୍ରଫୁଲ୍ଲ ଘଡ଼େଇ ବନାମ ବବିଙ୍କ ବାପା ଅଶୋକ ଦାସଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଦେଖିବାକୁ ମିଳୁଥିଲା। ଏବେ ଅଶୋକ ଆରପାରିରେ ଥିବାବେଳେ ପ୍ରଫୁଲ୍ଲ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ଉଭୟ ସେ ସମୟରେ ଯାଜପୁର ରାଜନୀତିରେ ବେଶ୍ ସକ୍ରିୟ ଓ ପାୱାରଫୁଲ୍ ଥିଲେ। ଆଉ ଏବେ ଉଭୟ ଅଶୋକଙ୍କ ପୁଅ ବବି ଦାସ ଓ ପ୍ରଫୁଲ୍ଲଙ୍କ ପୁଅ ପ୍ରୀତିରଞ୍ଜନ ରାଜ୍ୟ ରାଜନୀତିରେ ମଧ୍ୟ ବେଶ୍ ଦବଦବା ଜାହିର କରିଆସୁଛନ୍ତି। ଖାଲି ଯାଜପୁର ନୁହେଁ, ବିଜେଡି ରାଜନୀତିରେ ବବି ଓ ଡାନି ନିଜ ନିଜ ବାଟରେ ପତିଆରା ଦେଖାଉଥିଲେ। ଏମିତିକି 24 ନିର୍ବାଚନରେ ଉଭୟ ପରସ୍ପରକୁ ହରାଇବା ପାଇଁ ଷଡ଼ଯନ୍ତ୍ର ମଧ୍ୟ ରଚନା କରୁଥିଲେ ବୋଲି ଚର୍ଚ୍ଚା ହେଇଥିଲା। ଆଉ ଶେଷରେ ପରିସ୍ଥିତି ଏମିତି ହେଲା ଯେ ଦୁଇ ନେତା 24 ନିର୍ବାଚନରେ ଚିତପଟାଙ୍ଗ ମାରି ଖାଲି ହାତରେ ବୁଲୁଛନ୍ତି। ଦଳରେ ଆଉ ଆଗ ଭଳି ସେତେ ପ୍ରଭାବ ଦେଖିବାକୁ ମିଳୁନାହିଁ। ଉପରକୁ ସେମାନେ ଏକାଠି ଅଛନ୍ତି ବୋଲି ଦେଖାଉ ହେଉଥିଲେ ମଧ୍ୟ ଭିତରେ ଭିତରେ କିନ୍ତୁ ପରସ୍ପର ବିରୋଧରେ ଗୋଟି ଚଳାଇବାରେ ଟିକେ ହେଲେ ହେଳା କରୁନାହାନ୍ତି। ଯାଜପୁର ଏକ ସଭାରେ ବବି ବିଜେଡିର ସଂଜ୍ଞା ବି ବଦଳାଇ ଦେଇଥିଲେ। ସେ କହିଥିଲେ, "B for Bobby, J for Jitu O D for Danny", ଯାହାକୁ ନେଇ ବିଜେଡି ବେଶ ଉତ୍ସାହିତ ଥିଲା ଏବଂ ବିଜେଡି ରାଜନୀତିରେ ଏକ ଆଲୋଡ଼ନ ବି ସୃଷ୍ଟି ହୋଇଥିଲା। ବବିଙ୍କ ମା କୋରେଇରେ ଲଢ଼ିଥିବା ବେଳେ ସେଠାରୁ ବିଜେପି ନେତା ତଥା ସିନେ ଅଭିନେତା ଆକାଶ ଦାସ ନାୟକ ବାଜିମାତ କରିଥିଲେ। ସେହିପରି ଡାନିଙ୍କୁ ମଧ୍ୟ ବିଜେପି ନେତା ପ୍ରଦୀପ ବଳସାମନ୍ତ ହରାଇଥିଲେ। ଏବେ ପ୍ରଦୀପ ବଳସାମନ୍ତ ମନ୍ତ୍ରୀ ଅଛନ୍ତି। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହେଉଛନ୍ତି ଡାନିଙ୍କ ମାମୁଁ। ଯଦି ବିଜେଡିରେ ତାଙ୍କୁ ଆଗାମୀ ଦିନରେ ସୁଯୋଗ ନ ମିଳେ, ତେବେ ଡାନି ବିଜେପିକୁ ଗଲେ ଆଶ୍ଚର୍ଯ୍ୟ ହେବାର କୌଣସି ଆବଶ୍ୟକତା ନାହିଁ। ଅବଶ୍ୟ ଏବେ ସେଭଳି କୌଣସି ହେବାର ସମ୍ଭାବନା ନାହିଁ, କାହିଁକିନା ବବିଙ୍କୁ ଡାଉନ୍ କରିବା ପାଇଁ ଡାନିଙ୍କୁ ପାଣ୍ଡିଆନ ସହଯୋଗ କରୁଥିବା ନେଇ ରାଜନୀତି ମହଲରେ ଚର୍ଚ୍ଚା ହେଉଛି। 24 ନିର୍ବାଚନ ପରାଜୟ ପାଇଁ ଅନେକ ବବି ଦାସଙ୍କୁ ବି ଦାୟୀ କରୁଥିବାରୁ ଏହି ମୌକାରେ ଡାନି ଚୌକା ମାରିବାକୁ ଯୋଜନା କରିଛନ୍ତି। ଉଭୟ ନେତା ଏବେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବୁଲି ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ପରସ୍ପର ବିରୁଦ୍ଧରେ ଶୀତଳ ଯୁଦ୍ଧ ଓ ଲଢ଼େଇ ଛାଡ଼ି ବବି ଡାନି ଯଦି ଏକାଠି ହୁଅନ୍ତେ, ଦଳର ସ୍ୱାର୍ଥ ପାଇଁ ଚିନ୍ତା କରନ୍ତେ, ତେବେ ଯାଜପୁରରେ ବିଜେଡି ମହାଶକ୍ତି ହୋଇ ଉଭା ହୋଇପାରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି। କିନ୍ତୁ ତାହା ହେବା ଭଳି ଆଉ ଲାଗୁନାହିଁ। କେବଳ ଆଶା ଅଛି, ଉଭୟ ଏକାଠି ହେଲେ ଯାଜପୁରରେ ବିଜେଡି ପାଇଁ ଭଲ ହୁଅନ୍ତା। ଆଉ ପରିଶେଷରେ ଦେଖିବାକୁ ବାକି ରହିଲା, ଉଭୟ ବବି ଓ ଡାନି ଏକାଠି ହୋଇ ଆଗକୁ ବଢ଼ୁଛନ୍ତି ନା ଉଭୟ ଗୋଛି କଟାକଟି ହୋଇ ତଳକୁ ଖସୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।